ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା ଚାପ୍ଟର 7 ଉତ୍କଳ ସନ୍ତାନ ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ଏହାର ଭାବାର୍ଥକୁ ବୁଝିନେବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଉତ୍କଳ ସନ୍ତାନ କବିତାର କବି ହେଉଛନ୍ତି ପିଲାମାନେ ଉତ୍କଳ ଗୌରବ ମଧୁସୂଦନ ଦାସ। କିଏ ପିଲାମାନେ? ଉତ୍କଳ ଗୌରବ ମଧୁସୂଦନ ଦାସ। ତେବେ ପ୍ରଥମେ ଆମେ ତାଙ୍କର ପରିଚୟ ଜାଣିନେବା, ତାପରେ ଆମେ କବିତାକୁ ଯିବା। ତେବେ ଏହି କବିତାର କବି ହେଉଛନ୍ତି କିଏ? ମଧୁସୂଦନ ଦାସ। ସେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହାରେ ମୃତ୍ୟୁବରଣ କରିଥିଲେ। ତାହେଲେ ପିଲାମାନେ, ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନେ ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ମଧ୍ୟ ଥିଲେ, ମାନେ ମୁଖ୍ୟ ନେତୃତ୍ୱ ସେ ଥିଲେ। ଓଡ଼ିଶାରେ ମଧୁ ବାରିଷ୍ଟର ନାମରେ ସେ ପରିଚିତ। ଠିକ୍ ଅଛି। ତାହେଲେ ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି ଆଦି ତାଙ୍କର ସାରସ୍ୱତ ସୃଷ୍ଟି ଅଟେ। ଓକେ, ତ ଆମେ କବି ପରିଚୟ ଜାଣିନେଲେ, ବର୍ତ୍ତମାନ ଆମେ କବିତାକୁ ଯିବା। ତେବେ ଏଇ କବିତା ଉତ୍କଳ ସନ୍ତାନ କବିଙ୍କର ଗୋଟିଏ ଜାଗୃତିମୂଳକ କବିତା ବା ଆହ୍ୱାନମୂଳକ କବିତା। ଏହି କବିତା ମାଧ୍ୟମରେ କବି ଉତ୍କଳବାସୀଙ୍କୁ ଜାଗ୍ରତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଠିକ୍ ଅଛି। ତେବେ କ'ଣ ପାଇଁ ଜାଗରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ କବିତା ପଢ଼ିଲେ ଜାଣିପାରିବା। ତ ପ୍ରଥମେ ପିଲାମାନେ ମୁଁ ଟିକେ ଆବୃତ୍ତି କରିନେଉଛି, ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କର। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତାହେଲେ କବି ଏଇଠି କହୁଛନ୍ତି, କାହାକୁ ପିଲାମାନେ କହୁଛନ୍ତି? ଉତ୍କଳର ସନ୍ତାନକୁ କହୁଛନ୍ତି, ଉତ୍କଳର ବରପୁତ୍ରମାନଙ୍କୁ କହୁଛନ୍ତି, ଉତ୍କଳର ପିଲାମାନେ ଝିଅ ପୁଅମାନଙ୍କୁ କହୁଛନ୍ତି। କହୁଛନ୍ତି ଯେ ତୁ ପରା ବୋଲାଉ, ଯେ ତୁ ହେଉଛୁ ଉତ୍କଳର ସନ୍ତାନ, ଉତ୍କଳର ଦାୟାଦ, ତେବେ କିମ୍ପା ଏତେ ଭୀରୁ? ତାହେଲେ କିମ୍ପା ମାନେ ପିଲାମାନେ କ'ଣ? କ'ଣ ପାଇଁ। ଠିକ୍ ଅଛି। କିମ୍ପା ଅର୍ଥ ହେଉଛି କ'ଣ ପାଇଁ। ତାହେଲେ ଭୀରୁ ଅର୍ଥ କ'ଣ? ଭୀରୁ ଅର୍ଥ ପିଲାମାନେ ଭୟାଳୁ। ଠିକ୍ ଅଛି। ଭୀରୁ ଅର୍ଥ ପିଲାମାନେ ଭୟାଳୁ ହେଲା ବା ଡରକୁରା, ଯେ ଡରେ ହେଲା, ଭୟଭୀତ ହୁଏ। ତାହେଲେ ତୁ କାହିଁକି ଏତେ ଭୟଭୀତ ହେଇପଡ଼ିଛୁ, ଏତେ ଭୀରୁ କାହିଁ ହେଇପଡ଼ିଛୁ? ଏ କଥା କବି କାହାକୁ କହୁଛନ୍ତି? ଉତ୍କଳର ସନ୍ତାନମାନଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? କହୁଛନ୍ତି ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତାହେଲେ ରୋଦନ ଅର୍ଥ ପିଲାମାନେ କାନ୍ଦିବା। ତାହେଲେ ତୋର ପିଲାମାନେ କ'ଣ ଜନନୀ ବା ମାତା ଯଦି ରୋଦନ କରୁଛି, କାନ୍ଦୁଛି, ତାହେଲେ ତୁ ସେଇଟା କହିବା ପାଇଁ କାହିଁକି ଡରୁଛୁ, କାହିଁକି ଭୟ କରୁଛୁ? ହେଲା, ଏଇ କଥା କବି କହୁଛନ୍ତି। ତେବେ ଉତ୍କଳ ଜନନୀ କାହିଁକି ରୋଦନ କରୁଛି? ଓକେ, ତାହେଲେ ପିଲାମାନେ ଦେଖ, ଆଗରୁ ଉତ୍କଳ ବହୁତ ଧନ ସମ୍ପଦରେ ଭରି ରହିଥିଲା, ହେଲା, ଭାରି ପିଲାମାନେ ଖ୍ୟାତି ଅର୍ଜନ କରିଥିଲା ଆମର ଭାରତରେ, ମାନେ ଆମ ଦେଶରେ, ଦେଶ ବାହାରେ, ସାରା ବିଶ୍ୱରେ, ବୁଝିଲା। କିନ୍ତୁ ବର୍ତ୍ତମାନ ସେହି ଉତ୍କଳ ଜନନୀ ଏବେ କ'ଣ ଅବହେଳିତା, ନିନ୍ଦିତା ପିଲାମାନେ, ସିଏ ପିଲାମାନେ କ'ଣ ହେଇଛି ନା ଅସହାୟ ହେଇପଡ଼ିଛି। କାହିଁକି ନା ଅନେକ ପିଲାମାନେ ଆସିଛନ୍ତି, ଯେଉଁମାନେ ଆମର ବିଦେଶୀମାନେ ଆସିକି ଆମ ଉତ୍କଳ ଜନନୀକୁ କ'ଣ କରିଛନ୍ତି? କ୍ଷତ ବିକ୍ଷତ କରିଛନ୍ତି, କଷ୍ଟ ପହଞ୍ଚେଇଛନ୍ତି, ଆଉ ଏଇଠୁ ପିଲାମାନେ ସେମାନେ ଲୁଣ୍ଠନ କରିକି ନେଇଛନ୍ତି। ଠିକ୍ ଅଛି। ତାହେଲେ ସେଇଥିପାଇଁ ଆଜି ଆମର ଯେଉଁ ଉତ୍କଳ ଜନନୀ ଅବହେଳିତା ହେଇ ରହିଛନ୍ତି। ଠିକ୍ ଅଛି। ତାହେଲେ ସେହି ଉତ୍କଳ ଜନନୀକୁ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ କଷ୍ଟ ପହଞ୍ଚାଇଛନ୍ତି, ସେମାନଙ୍କ ବିରୋଧରେ ଉତ୍କଳର ସନ୍ତାନମାନେ କାହିଁକି ଜାଗ୍ରତ ହେଉନାହାନ୍ତି? ସେମାନଙ୍କୁ କାହିଁକି ପ୍ରତିବାଦ କରୁନାହାନ୍ତି? ବର୍ତ୍ତମାନ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ପାଇଁ କବି ଏହି କବିତା ମାଧ୍ୟମରେ ଉତ୍କଳ ସନ୍ତାନକୁ ଆହ୍ୱାନ କରିଛନ୍ତି, ପ୍ରେରଣା ଯୋଗାଇଛନ୍ତି। ଠିକ୍ ଅଛି, ବୁଝିହେଲା? ତାହେଲେ ସେହି ବିଦେଶୀମାନଙ୍କର, ବିଦେଶୀ ଶତ୍ରୁମାନଙ୍କର ଆକ୍ରମଣରେ କଷ୍ଟ ପାଇକି ଉତ୍କଳ ଜନନୀ ଆଜି ରୋଦନ କରୁଛି। ତାହେଲେ ସେହି ରୋଦନକୁ ଶୁଣିକି ସେଇ ଉତ୍କଳ ଜନନୀର ସନ୍ତାନମାନେ କାହିଁକି ଡରକୁରା ଅଟନ୍ତି, କାହିଁକି ଭୟଭୀତ ହେଉଛନ୍ତି, କାହିଁକି ପ୍ରତିବାଦ କରୁନାହାନ୍ତି, କବି ଏଇଠି ପ୍ରଶ୍ନ କରିଛନ୍ତି। ଠିକ୍ ଅଛି, ଦେନ୍ ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା। ଏଠି କବି କହୁଛନ୍ତି, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତାହେଲେ କବି ଏଇଠି ପିଲାମାନେ ପ୍ରଶ୍ନ କରୁଛନ୍ତି ଉତ୍କଳର ସନ୍ତାନମାନଙ୍କୁ, କହୁଛନ୍ତି ଯେ ତୋର ପୂର୍ବପୁରୁଷମାନେ, ମାନେ ତୋର ବାପା, ଜେଜେବାପା, ପିଲାମାନେ ଅଣଜେଜେବାପା, ସେମାନେ ମାନେ ତୋର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ ସେମାନେ କେତେ ସାହସୀ ଥିଲେ, କେତେ ପିଲାମାନେ ତାଙ୍କର ଗୌରବ କେତେ ମହାନ ଥିଲା। ସେମାନେ ନିଜର ପିଲାମାନେ ସାହସ, ଦମ୍ଭ, ନିଜର କାର୍ଯ୍ୟ କରିବାର ଦକ୍ଷତା, ଏସବୁ ପାଇଁ ସେ କ'ଣ କରିଥିଲେ ନା ପିଲାମାନେ, ସେମାନେ ପିଲାମାନେ କ'ଣ କରିଥିଲେ? ଜୟ କରିଥିଲେ। କ'ଣ ଜୟ କରିଥିଲେ ନା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେମାନେ ଜୟ କରିଥିଲେ। ଠିକ୍ ଅଛି, ତାହେଲେ ତାଙ୍କରି ଔରସେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି। ତାହେଲେ ତାଙ୍କରି ଔରସ ପିଲାମାନେ କ'ଣ? ଗର୍ଭରୁ, ଔରସ ଅର୍ଥ ଗର୍ଭ। ଠିକ୍ ଅଛି, ତାହେଲେ ତାଙ୍କରି ଗର୍ଭରୁ ତୁ ଜନ୍ମ ନେଇକି, ତାଙ୍କର ଉତ୍ତରଦାୟାଦ ହେଇକି, ତାଙ୍କରି ପାଖରୁ ଜନ୍ମ ଲାଭ କରିକି, ସେହି ସାହସୀ ବୀରପୁତ୍ରମାନଙ୍କର ଔରସରୁ ତୁ ଜନ୍ମ ଲାଭ କରି ତୁ ପୁଣି କେମିତି ତାଙ୍କ କଥା ଭୁଲି ଯାଉଛୁ, ତାଙ୍କର ସେହି ବୀର ଦର୍ପକୁ ଭୁଲି ଯାଉଛୁ, ସାହସିକତାକୁ ଭୁଲି ଯାଉଛୁ, ସେମାନେ କିଭଳି ଭାବରେ ଆମର ଉତ୍କଳ ଜନନୀ ପାଇଁ କାର୍ଯ୍ୟ କରିଥିଲେ। ତାହେଲେ ପିଲାମାନେ, କବି ଏହିପରି ଭାବରେ ଉତ୍କଳ ସନ୍ତାନମାନଙ୍କୁ ଜାଗ୍ରତ କରାଇଛନ୍ତି, ସେମାନଙ୍କର ପୂର୍ବପୁରୁଷମାନଙ୍କ କଥା ମନେ ପକାଇ ଦେଇଛନ୍ତି। ତାହେଲେ ତୁ ସେହି ଉତ୍କଳ ଜନନୀର ସନ୍ତାନ ହେଇକି, ସେହି ଉତ୍କଳ ଜନନୀର ପିଲାମାନେ ବରପୁତ୍ର ହେଇକି ତୁ କିଭଳି ଭାବରେ ସେଇ ସବୁ କଥାକୁ ଭୁଲି ଯାଇଛୁ ଏବଂ ନିଜେ ପିଲାମାନେ କ'ଣ କରୁଛୁ ନା ଅଳସୁଆ ହେଇକି ଶୋଇ ରହିଛୁ। ଠିକ୍ ଅଛି, ଏଇ କଥା କବି ଉତ୍କଳ ସନ୍ତାନକୁ ମନେ ପକାଇ ଦେଉଛନ୍ତି। ତାହେଲେ ସେ ମଧ୍ୟ ଆହୁରି କହୁଛନ୍ତି, ତୋର ପୂର୍ବପୁରୁଷମାନେ କେତେ ମାନେ କ'ଣ ଥିଲେ? ନିର୍ଭୀକ ଥିଲେ ସେମାନେ ପିଲାମାନେ, ଭୟ କରୁନଥିଲେ, ସାହସୀ ଥିଲେ, ସେମାନେ ଶତ୍ରୁମାନଙ୍କ ସହିତ ଲଢ଼ୁଥିଲେ, ଶତ୍ରୁମାନଙ୍କୁ ପ୍ରତିବାଦ କରୁଥିଲେ। ତାହେଲେ ତୋ ମଧ୍ୟରେ ମଧ୍ୟ ସେହି ଗୁଣ ରହିବା କଥା, କିନ୍ତୁ ତୁ କେଉଁଭଳି ଭାବରେ ତାଙ୍କ ସହିତ ସରି ହେବୁ? କେଉଁ ଗୁଣେ ତାଙ୍କ ସହିତ ସରି? ତୁ ତ ବର୍ତ୍ତମାନ କ'ଣ କରୁଛୁ? ଉତ୍କଳ ଜନନୀ ରୋଦନ କଲେ ମଧ୍ୟ ଶୁଣିପାରୁନାହୁଁ, ଭୟ କରିକି ତୁ କ'ଣ କରିପାରୁନୁ? ପ୍ରତିବାଦ ମଧ୍ୟ କରିପାରୁନୁ। ତାହେଲେ ତୁ କିଭଳି ଭାବରେ ତୋର ପୂର୍ବପୁରୁଷମାନଙ୍କ ସହିତ ସମକକ୍ଷ ହେଇପାରିବୁ? କେଉଁ ଗୁଣରେ ତୁ ତାଙ୍କ ସହିତ ସରି ହେଇପାରିବୁ? ସରି ଅର୍ଥ ପିଲାମାନେ ସମାନ ବା ସମକକ୍ଷ। ଠିକ୍ ଅଛି, ତାହେଲେ ତୁ ତାଙ୍କ ସହିତ କିଭଳି ଭାବରେ ତୁଳନା ହେଇପାରିବୁ? ଓକେ, ଏଇ କଥା ହିଁ କବି କହୁଛନ୍ତି। ଦେନ୍ କବି ଆହୁରି କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି, ତୁମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାହେଲେ କବି ଏଇଠି କହୁଛନ୍ତି, ତୁ କ'ଣ ମନେ ମନେ ଭାବୁଛୁ କି ଯେ ତୋଷାମଦ କରିକି, ତୋଷାମଦ ଅର୍ଥ ହେଉଛି ପିଲାମାନେ ଖୋସାମଦ କରିବା। ଠିକ୍ ଅଛି, କାହାକୁ ପିଲାମାନେ ଭଲ ଭଲ କଥା କହିକି, କାହାକୁ କିଛି ଉପହାର ଦେଇକି ଆମେ ଯେଉଁ ତୋଷାମଦ କରନ୍ତି, ଖୋସାମଦ କରନ୍ତି, ଆମେ କାହାକୁ ପିଲାମାନେ କିଛି ଦେଇଦେଲେ ଆମେ ଭାବନ୍ତି ସିଏ ଆମକୁ କ'ଣ କରିବ, ଆମ କାମଟି କରିଦେବ। ଠିକ୍ ସେହିପରି କବି ଏଇଠି କହୁଛନ୍ତି, ତୁ କ'ଣ ମନେ ମନେ ଭାବୁଛୁ କି ଯେ ତୁ ତୋଷାମଦ କରିକି ସେଇ ବଡ଼ ବଡ଼ିଆ ଲୋକମାନଙ୍କର, ସେହି ବିଦେଶୀମାନଙ୍କର ତୋଷାମଦ କରିକି ତୁ ଆମର ଜାତିର ମାନକୁ ବଢ଼େଇବୁ ବୋଲିକି? ତାହେଲେ ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାହେଲେ ତୋଷମଦିଆ ପିଲାମାନେ ଯେଉଁମାନେ ତୋଷାମଦ କରନ୍ତି, ଖୋସାମଦ କରନ୍ତି, ଠିକ୍ ଅଛି, ଆଉ ପିଲାମାନେ ଯେଉଁମାନେ ଅନ୍ୟମାନଙ୍କର ଗୋଡ଼ ସେବା କରନ୍ତି, ଅନ୍ୟମାନଙ୍କର ସେବା କରନ୍ତି, ଅନ୍ୟମାନଙ୍କ କଥା ମାନିକି କାମ କରନ୍ତି, ସେଇମାନଙ୍କୁ ତୋଷାମଦିଆ କହନ୍ତି। ତାହେଲେ କବି ଏଇଠି କହୁଛନ୍ତି, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାହେଲେ କୁକୁର ପ୍ରକୃତି ପିଲାମାନେ ଯେମିତି, ଠିକ୍ ସେହିପରି ଏଇ ତୋଷାମଦିଆମାନଙ୍କର ମଧ୍ୟ ପ୍ରକୃତି। ତେବେ କୁକୁରର ପ୍ରକୃତି କ'ଣ ପିଲାମାନେ? ଯଦି ଆମେ କୁକୁରକୁ କ'ଣ କରିବା, ଥରେ କିଛି ଖାଇବା ପାଇଁ ଦେଇଦେବା, ତାହେଲେ ସିଏ କ'ଣ କରିବ? ସବୁବେଳେ ଆସି ତୁମ ପାଖରେ ଲାଞ୍ଜ ହଲେଇକି ଠିଆ ହେବ। ହେଲା, ତା ଅର୍ଥ କ'ଣ? ତା ମନରେ କିଛି ଆଶା ଥିବ ଯେ ମୁଁ ଏଇଠି ଲାଞ୍ଜ ହଲେଇକି, ହେଲା, ମୁଣ୍ଡ ପାତିକି ଠିଆ ହେଲେ କ'ଣ ହେବ ନା ଏହି ବଡ଼ ବଡ଼ିଆ ଲୋକମାନେ ମୋତେ କିଛି ଖାଇବା ପାଇଁ ଦେଇଦେବେ। ଠିକ୍ ଅଛି, ତ ସେହି କୁକୁର ପିଲାମାନେ ଯେମିତି ଅଇଁଠା ପତ୍ରରେ ଧ୍ୟାନ ରଖିଥାଏ, ମାନେ ଆମେ ସବୁ ଖାଇସାରିଲା ପରେ କ'ଣ କରନ୍ତି? ଯାହା ବଳି ପଡ଼ିଲା, ଯାହା ପିଲାମାନେ ବଳକା ରହିଗଲା, ସେଇ ଖାଦ୍ୟ ନେଇକି ଆମେ କୁକୁର ଆଗରେ ଫୋପାଡ଼ି ଦିଅନ୍ତି, ଆଉ କୁକୁର ପିଲାମାନେ ତାକୁ ମହା ଆନନ୍ଦରେ ଖାଇଦିଏ। ଠିକ୍ ସେହିପରି ତୋଷାମଦିଆମାନେ ଭାବନ୍ତି ଯେ ବଡ଼ ବଡ଼ ଲୋକମାନଙ୍କ କଥା ଆମେ ମାନିବା, ସେମାନଙ୍କର ଆମେ ଗୋଲାମଗିରି କରିବା, ସେମାନଙ୍କ ପାଖରେ ସେମାନଙ୍କ କଥା ଆମେ ମାନିବା ଆଉ ସେମାନଙ୍କ ସହିତ ଆମେ କ'ଣ କରିବା? ତୋଷାମଦ କରିକି ଚାଲିବା। ତାହେଲେ ଏଇ ଅର୍ଥ ହେଉଛି ପିଲାମାନେ କ'ଣ କବି କହିଦେଉଛନ୍ତି ଯେ ଉତ୍କଳ ସନ୍ତାନମାନେ ବର୍ତ୍ତମାନ ଏମିତି ହେଇଗଲେଣି ଯେ ସେମାନେ କ'ଣ କରୁଛନ୍ତି ନା ବଡ଼ ବଡ଼ିଆମାନଙ୍କ ପାଖରେ ତୋଷାମଦ କରିକି ଚଳିବା ପାଇଁ କ'ଣ କରୁଛନ୍ତି, ଚଳିକି ମାନେ ଚଳିବା ପାଇଁ ଚାହୁଁଛନ୍ତି। ସେଇ କଥା କବି କହୁଛନ୍ତି ଯେ ତୁ କ'ଣ ତୋଷାମଦ କରିକି ନିଜର ତ ସ୍ୱାଭିମାନକୁ ବଢ଼େଇ ପାରିବୁନି, ନିଜର ତ ସମ୍ମାନକୁ ବଢ଼େଇ ପାରିବୁନି, ତାହେଲେ ତୁ ତୋଷାମଦ କରିକି କେମିତି ଭାବୁଛୁ ଯେ ଜାତିର ମାନକୁ, ଏଇ ଉତ୍କଳ ଜାତିର ମାନକୁ ବଢ଼େଇ ଦେବୁ ବୋଲି? ଏଇ କଥା କିଏ କହୁଛନ୍ତି? କବି କହୁଛନ୍ତି। ତାହେଲେ କବି ଏଇଠି ସେଇ ତୋଷାମଦକାରୀମାନଙ୍କୁ ତୁଳନା କରିଛନ୍ତି କାହା ସହିତ? କୁକୁର ସହିତ। କୁକୁର ଯେଭଳି ଭାବରେ ଅନ୍ୟମାନଙ୍କ ପାଖରେ ଆସିକି ମୁଣ୍ଡ ନଇଁକି ରହେ, ଲାଞ୍ଜ ହଲେଇକି ରହେ, ଯେ ସେମାନେ ଯାହା ବି ଅଇଁଠା ଖାଦ୍ୟ ପକାନ୍ତୁ ନା କାହିଁକି ସେ ତାକୁ ମହା ଆନନ୍ଦରେ ଖାଇଦିଏ। ଠିକ୍ ସେହିପରି ତୋଷାମଦକାରୀମାନେ କ'ଣ କରନ୍ତି ନା ବଡ଼ ବଡ଼ିଆମାନଙ୍କ ପାଖରେ, ବିଦେଶୀମାନଙ୍କ ପାଖରେ, ପୁଣି କ'ଣ ବିଦେଶୀ ଶତ୍ରୁମାନଙ୍କ ପାଖରେ କ'ଣ କରନ୍ତି ନା ତୋଷାମଦ କରିକି ନିଜର ପରିବାର ଚଳାନ୍ତି। ଆଉ ସିଏ ଭାବନ୍ତି ଏହା କରିକି ଆମେ ଜାତିର ମାନକୁ ବଢ଼େଇବୁ। ତାହେଲେ ତାଙ୍କର କେବଳ ଅଇଁଠା ପତରରେ ହିଁ ଧ୍ୟାନ ଥାଏ। କୁକୁରମାନଙ୍କର ଯେଭଳି ଭାବରେ ଅଇଁଠା ପତରରେ ଧ୍ୟାନ ଥାଏ, ଠିକ୍ ସେହିପରି ଏଇ ତୋଷାମଦକାରୀମାନଙ୍କର ମଧ୍ୟ ସେଇ ବଡ଼ ବଡ଼ିଆମାନଙ୍କର ଅଇଁଠା ପତରରେ ଧ୍ୟାନ ଥାଏ। ସେ ଯାହା କିଛି ଖାଇବେ, ପିଇବେ, ବ୍ୟବହାର କରିବେ, ତାର ପିଲାମାନେ ଯାହା ଅଦରକାରୀ ଜିନିଷ ରହିଲା ଆକୁ କିଛି ଦେଇଦେବେ, ଆଉ ଇଏ ସେଥିରେ କ'ଣ ମହା ଆନନ୍ଦରେ ତାକୁ ଖାଇବେ, ମହା ଆନନ୍ଦରେ ତାକୁ ଗ୍ରହଣ କରିବେ ଆଉ ଗର୍ବ କରିବେ। ଠିକ୍ ଅଛି। ତାହେଲେ କବି ପୁଣି କହୁଛନ୍ତି, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତାହେଲେ କବି ପୁଣି କହୁଛନ୍ତି ଜାତିର ଉନ୍ନତି ସେ କାହୁଁ କରିବ। କାହୁଁ ପିଲାମାନେ କ'ଣ ସେ କେମିତି କରିବ ହେଲା, କେମିତି, କାହୁଁ ଅର୍ଥ ପିଲାମାନେ କେମିତି। ତ ଜାତିର ଉନ୍ନତି ସେ କେମିତି କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଅର୍ଥାତ୍ ଆମେ ଯଦି ପିଲାମାନେ କିଛି ବଡ଼ ବଡ଼ ପଦବୀରେ ଅଛନ୍ତି, ତେବେ ଯେଉଁ ପଦବୀରେ ଆମକୁ ଅଛନ୍ତି ବା ରଖାଯାଇଛି ବା ଆମେ ଯେଉଁ ପଦବୀ ପାଇଁ ହକଦାର ଆମକୁ ରଖାଯାଇଛି, ସେହି ପଦବୀରେ ପିଲାମାନେ ଆମର ଯାହା କର୍ତ୍ତବ୍ୟ ଆମେ ତାକୁ ସଠିକ୍ ଭାବରେ ତୁଲେଇବା କଥା। ତେବେ ଯାଇକି ଆମେ କ'ଣ କରିପାରିବା ନା ପିଲାମାନେ ଆମର ଜାତିର ଉନ୍ନତି କରିପାରିବା। କିନ୍ତୁ ଆମେ ଯଦି ଠିକ୍ ସେହିପରି ଆମର କର୍ତ୍ତବ୍ୟକୁ ନ କରିକି କ'ଣ କରିବା, ସେଇଠି ଆମେ ପିଲାମାନେ ଚୋରି କରିବା, ଡକାୟତି କରିବା, ମାରିକି ଖାଇବା, ତାହେଲେ କ'ଣ ହେବ ନା ପିଲାମାନେ ଆମର ଜାତିର ଉନ୍ନତି ହେଇପାରିବ ନାହିଁ। ଯାହା କରିବା କଥା ଆମେ ତାହା କଲେ ନାହିଁ, ଆମେ କେବଳ ଆମର ସ୍ୱାର୍ଥରେ ବ୍ୟସ୍ତ ରହିଲେ। ତେଣୁ କ'ଣ ହେଲା, ଜାତିର ଅବନତି ସେଇଠି ଘଟିବ। ତେଣୁ କବି ଏଇଠି କହୁଛନ୍ତି ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଯାହାର ମନ ସବୁବେଳେ ସ୍ୱାର୍ଥରେ, ନିଜ ସ୍ୱାର୍ଥରେ ବ୍ୟସ୍ତ ରହିଲା, ସେ କିଭଳି ଭାବରେ ଜାତିର ଉନ୍ନତି କରିପାରିବ? ପୁଣି କହୁଛନ୍ତି ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତ ଯେଉଁ ଶାଗୁଣା ବିଲୁଆ କ'ଣ କରନ୍ତି ନା ଶବକୁ ପିଲାମାନେ ଖାଆନ୍ତି, ଯଦି ଆମେ ତାଙ୍କୁ ଚିକିତ୍ସକ କରିବା, ଡାକ୍ତର କରିବା, ତାହେଲେ ସେ କ'ଣ ସେଇ ଶବକୁ ପ୍ରାଣ ଦେଇପାରିବ? ଅର୍ଥାତ୍ କବି ଏଠି କହୁଛନ୍ତି ଆମେ ଡାକ୍ତରମାନଙ୍କୁ ଭଗବାନ ସଦୃଶ ମାନିଥାନ୍ତି, ମାନେ ଦ୍ୱିତୀୟ ଭଗବାନ ବୋଲି ଆମେ ଡାକ୍ତରମାନଙ୍କୁ କହିଥାନ୍ତି, ଚିକିତ୍ସକମାନଙ୍କୁ କହିଥାନ୍ତି। ଆଉ ଯଦି ସେଇ ଚିକିତ୍ସକମାନେ ସ୍ୱାର୍ଥରେ ମନ ଦେଇକି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଲୋକମାନଙ୍କ ପାଖରୁ ଅର୍ଥ ଝଡ଼େଇବେ, ଟଙ୍କା ଝଡ଼େଇବେ, ଆଉ ସେମାନଙ୍କୁ କ'ଣ ସଠିକ୍ ଚିକିତ୍ସା ପ୍ରଦାନ କରିବେ ନାହିଁ, ତାହେଲେ କ'ଣ ହେବ ପିଲାମାନେ? ସେ ରୋଗୀମାନେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଆମେ ଯେଉଁ ଆଶା କରୁଛନ୍ତି ଯେ ଡାକ୍ତରମାନଙ୍କୁ ଆମେ ଭଗବାନ କହୁଛନ୍ତି ଆଉ ତାଙ୍କ ପାଖରୁ ଆମେ ବହୁତ କିଛି ଆଶା କରୁଛନ୍ତି, ଆମେ କହୁଛନ୍ତି କ'ଣ ସେ ଆମର ଜୀବନ ବଞ୍ଚେଇ ଦିଅନ୍ତୁ, ମାତ୍ର ସେମାନେ ଯଦି ସ୍ୱାର୍ଥରେ କ'ଣ ହୁଅନ୍ତି, ବନ୍ଧା ହେଇକି ସ୍ୱାର୍ଥରେ ତାଙ୍କର ମନ ରଖିକି ନିଜ ସ୍ୱାର୍ଥ ପାଇଁ କେବଳ ଟଙ୍କା ପଇସାରେ ଗୋଡ଼େଇବେ ଆଉ ଚିକିତ୍ସା ଦେବେ ନାହିଁ, ସଠିକ୍ ଚିକିତ୍ସା ଦେବେ ନାହିଁ କାହାକୁ ପିଲାମାନେ? ରୋଗୀମାନଙ୍କୁ। ତେବେ କ'ଣ ହେବ? ରୋଗୀମାନଙ୍କର ପରିଣତି ପିଲାମାନେ, ଶେଷ ପରିଣତି କ'ଣ? ମୃତ୍ୟୁ ହିଁ ହେବ। ତାହେଲେ ସେଇଭଳି ଭାବରେ କ'ଣ ଆମେ ଆମର ଜାତିକୁ ଉନ୍ନତି କରିପାରିବା, ଉନ୍ନତିର ଶିଖରରେ ପହଞ୍ଚେଇ ପାରିବା କି ନାହିଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନିସ୍ୱାର୍ଥପର ଭାବରେ ଆମର କର୍ତ୍ତବ୍ୟକୁ ସଠିକ୍ ଭାବରେ ସଠିକ୍ ସମୟରେ ତୁଲେଇବା ପାଇଁ ପଡ଼ିବ। ଆଉ ପିଲାମାନେ ଆମେ ଅନ୍ୟର ସାହାଯ୍ୟ କରିବା କଥା। ତ କବି ଏଠି କହୁଛନ୍ତି ଯେ ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେଇଗଲେ ତାହେଲେ ଶବ କ'ଣ ପ୍ରାଣ ପାଇବ? ନାଇଁ, ସେମିତି ସମ୍ଭବ ନୁହେଁ। ତେବେ ଆମକୁ ନିସ୍ୱାର୍ଥ ପର ଭାବରେ ଆମର ଜାତି ପାଇଁ କର୍ତ୍ତବ୍ୟର ସହିତ ଆମର ପିଲାମାନେ ସଠିକ୍ ଭାବରେ ଆମର କର୍ତ୍ତବ୍ୟକୁ ତୁଲେଇବା ପାଇଁ ପଡ଼ିବ। ତ ଏଇ କଥା ହିଁ କବି ଏଇ କବିତା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। କବି ପୁଣି ଆହୁରି କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାହେଲେ କବି କହୁଛନ୍ତି, ଜାତି ନନ୍ଦିଘୋଷ, ଜାତିର ଗୌରବ, ଜାତିର ପିଲାମାନେ ଉନ୍ନତି ହେଇପାରିବ କି? ହେଲା, ଜାତିର ଉନ୍ନତି ସମ୍ଭବ ହେଇପାରିବ କି ଯଦି ଆମେ ସ୍ୱାର୍ଥକୁ ସାରଥି କରିବା? ସ୍ୱାର୍ଥକୁ ପିଲାମାନେ ଯଦି ଆମେ ସାରଥି କରିବା, ତାହେଲେ ଆମେ କ'ଣ ଆମର ଜାତିର ନନ୍ଦିଘୋଷକୁ ଚଳେଇ ପାରିବା, ଆଗକୁ ନେଇପାରିବା? ଜାତିର ମାନ ଗୌରବକୁ ଆମେ କ'ଣ ଆଗକୁ ବଢ଼େଇ ପାରିବା? ଜାତିକୁ ପିଲାମାନେ ଆମେ କ'ଣ ବିଶ୍ୱ ଦରବାରରେ ପୁରାପୁରି ଶିଖରରେ ନେଇକି ପହଞ୍ଚେଇ ପାରିବା, ଉନ୍ନତିର ଶିଖରରେ ପହଞ୍ଚେଇ ପାରିବା? ଏ କଥା କବି କହୁଛନ୍ତି। କେତେବେଳେ? ଯେତେବେଳେ ପିଲାମାନେ କହୁଛନ୍ତି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଅର୍ଥାତ୍ ସେ କହୁଛନ୍ତି ତ ଘୋଡ଼ା ମୁହଁରେ ଯଦି ପିଲାମାନେ ଖାଦ୍ୟର ମାନେ ଥଳି ଥିବ, ହେଲା, ଖାଦ୍ୟ ଥଳି ଯଦି ବନ୍ଧା ହେଇଥିବ, ତାହେଲେ ସେଇ ଘୋଡ଼ା କ'ଣ ଗାଡ଼ିକୁ ଟାଣିବ? କାହିଁକି ଟାଣିବ ନାହିଁ? କାହିଁକି ନା ତାର ପିଲାମାନେ ମନ ସ୍ୱାର୍ଥରେ ଅଛି। ସ୍ୱାର୍ଥ କ'ଣ ନା ପିଲାମାନେ ତା ମୁହଁ ପାଖରେ ଖାଦ୍ୟର ଥଳି ଅଛି, ସେ ଖାଦ୍ୟ ହିଁ ଖାଇବ, ଖାଦ୍ୟରେ ହିଁ ତାର ମନ ରହିବ। ସେ କ'ଣ ଆଉ ଆଗକୁ ଆଗକୁ ତୁମର ଗାଡ଼ିକୁ ନେଇଯିବ? ନେଇପାରିବ ନାହିଁ। କାହିଁକି ନା ତା ମନ ପିଲାମାନେ ସ୍ୱାର୍ଥରେ ହିଁ ଅଛି, ସେ ଖାଦ୍ୟରେ ହିଁ ତା ମନ ରହିବ। ତେଣୁ କରିକି କବି ଏଇଠି କହୁଛନ୍ତି, ଆମେ ଯଦି ସ୍ୱାର୍ଥକୁ ସାରଥି କରିବା, ସ୍ୱାର୍ଥକୁ ଆମର ପିଲାମାନେ ଜାତି ନନ୍ଦିଘୋଷର, ଜାତିର ରଥର, ଜାତିର ଉନ୍ନତିର ରଥର ସାରଥି କରିବା, ଚାଳକ କରିବା, ତାହେଲେ ଆମେ କ'ଣ ଜାତି ନନ୍ଦିଘୋଷକୁ ଆଗକୁ ଚଳେଇ ପାରିବା, ଆଗକୁ ନେଇପାରିବା, ଜାତିର ଗର୍ବ ଗୌରବକୁ ଆମେ ଆଗକୁ ବଢ଼େଇ ପାରିବା, ଜାତିକୁ ଗୌରବମଣ୍ଡିତ କରିପାରିବା। ତାହେଲେ କବି ଏଇ କଥା କହୁଛନ୍ତି। ପୁଣି କବି କହୁଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ତାହେଲେ କବି ପୁଣି କହୁଛନ୍ତି, ହେ ଉତ୍କଳ ସନ୍ତାନ, ହେ ଉତ୍କଳର ବୀର ସନ୍ତାନମାନେ, ତମେମାନେ ଉଠି ପଡ଼, ଜାଗ୍ରତ ହୁଅ। ଆଉ କେତେ ଦିନ ଉଠିବ ତମେ? ଏତେ ଦିନ ଶୋଇକି ରହିଲ, ଅଳସୁଆ ହେଇକି ରହିଲ, ତମେ ଆଉ କେତେ ଦିନ ପର୍ଯ୍ୟନ୍ତ ତମେ ଶୋଇକି ରହିବ? ଠିକ୍ ଅଛି। ତାହେଲେ କ'ଣ କହୁଛନ୍ତି ପୁଣି କବି? କବି କହୁଛନ୍ତି, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ପୂର୍ବର ଯେଉଁ ଗୌରବ ଥିଲା, ପୂର୍ବର ଯେଉଁ ଇତିହାସ ଥିଲା, ଗୌରବମଣ୍ଡିତ ଇତିହାସ ଥିଲା ଉତ୍କଳ ଜନନୀର ବୀର ସନ୍ତାନମାନେ କେତେ ବୀର ଥିଲେ, କେତେ ପିଲାମାନେ ସେମାନେ ସାହସୀ ଥିଲେ, ସେମାନେ କେତେ ମାନେ ବୀର ଭାବରେ ସେମାନେ ଉତ୍କଳ ଜନନୀର ବୀର ସନ୍ତାନ ଭାବରେ କିଭଳି ଭାବରେ ଶତ୍ରୁମାନଙ୍କୁ ଆକ୍ରମଣ କରିଥିଲେ, ଶତ୍ରୁମାନଙ୍କୁ ପ୍ରତିବାଦ କରିଥିଲେ ଆଉ ଘଉଡ଼େଇ ଦେଇଥିଲେ, ସେଇମାନଙ୍କ ପରି ଟିକେ ହୁଅ। ସେଇ ସାହସ, ସେହି ଗୌରବ ତୁମର ମନେ ପଡ଼ିବ କି? ଆମର ଇତିହାସରେ ଯେଉଁ ଗୌରବ କଥା ଲେଖା ହେଇଛି ପିଲାମାନେ, ଆମ ଉତ୍କଳ ଜନନୀର ଯେଉଁ ଇତିହାସ ଅଛି, ଗୌରବମଣ୍ଡିତ ଇତିହାସ, ସେଇ ସବୁକୁ କ'ଣ ତୁମେମାନେ ମନେ ପକାଇ ପାରିବ? ତୁମର କ'ଣ କେବେ ମନେ ପଡ଼ିବ? ଉଠରେ ଉଠରେ ଉତ୍କଳ ସନ୍ତାନ, ହେ ଉତ୍କଳର ସନ୍ତାନମାନେ, ବୀର ସନ୍ତାନମାନେ, ତୁମେମାନେ ଜାଗ୍ରତ ହୁଅ, ଉଠି ପଡ଼। ତୁମେ ସେହି ବୀର ପିଲାମାନେ ମହାପୁରୁଷମାନଙ୍କର ତମେ ଦାୟାଦ, ତମେ ତାଙ୍କର ପରପିଢ଼ି। ତେଣୁ ତୁମେ ତାଙ୍କ ପରି ସାହସୀ ହୁଅ, ତାଙ୍କ ପରି ଆମ ଉତ୍କଳ ଜନନୀ ପାଇଁ ଗୌରବ ନେଇ ଆସ। ଉତ୍କଳ ଜନନୀକୁ ଗୌରବମଣ୍ଡିତ କରିକି ସାରା ବିଶ୍ୱ ଦରବାରରେ ଚର୍ଚ୍ଚାର କାରଣ କରିଦିଅ, ଚର୍ଚ୍ଚିତ କରିଦିଅ ତାକୁ। ପିଲାମାନେ ତମେମାନେ ସମସ୍ତେ ସମ୍ମାନ ଦିଅ। ଠିକ୍ ଅଛି। କବି ଏଇ କଥା କହୁଛନ୍ତି। କବି ପୁଣି କହୁଛନ୍ତି, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ। ତାହେଲେ ବର୍ତ୍ତମାନ ତୋହର ଜନନୀ, ଯେଉଁ ଜନନୀ, ଯେଉଁ ଉତ୍କଳ ଜନନୀ ଦିନେ ବୀର ପ୍ରସବିନୀ ଥିଲା, ବୀରା ଥିଲା, ବୀର ପିଲାମାନେ ଥିଲା, ମାନେ କ'ଣ ଉତ୍କଳ ଜନନୀ ବୀର ପ୍ରସବିନୀ ଥିଲା, ବୀରମାନଙ୍କୁ ସିଏ କ'ଣ କରିଥିଲା? ଜନ୍ମ ଦେଇଥିଲା। ଉତ୍କଳ ଜନନୀ ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା। ସେହି ଜନନୀ ଆଜି, ସେହି ମାତା ଆଜି କ'ଣ କରିଛି ନା ଧୂଳିରେ ପଡ଼ିଛି। ଅର୍ଥାତ୍ ସେହି ଜନନୀ ଆଜି ଲୁଣ୍ଠିତା, ସେହି ଜନନୀ ଆଜି ଅବହେଳିତା, ପୀଡ଼ିତା। ତ ସେହି ଜନନୀକୁ ତମେମାନେ ଟିକେ ଦେଖ, ଯେଉଁ ଜନନୀ ତୁମମାନଙ୍କୁ ଜନ୍ମ ଦେଇଛି, ଯେଉଁ ଜନନୀ ବୀରମାନଙ୍କୁ ଜନ୍ମ ଦେଇଥିଲା, ସେଇ ଜନନୀ ଆଜି ଧୂଳିରେ ପଡ଼ିଛି ପିଲାମାନେ। ତାର ପିଲାମାନେ ଗର୍ବ ଗୌରବ ଧୀରେ ଧୀରେ କ୍ଷୁଣ୍ଣ ହେବାରେ ଲାଗିଛି। ତାର ଯେଉଁ ଉତ୍କଳର ଯେଉଁ ଗୌରବମଣ୍ଡିତ ଇତିହାସ ଥିଲା, ସେ ଇତିହାସକୁ ଅବଲୋକନ କର, ଦେଖିବ ସେ କେତେ ଗୌରବମଣ୍ଡିତ ଥିଲା। ବର୍ତ୍ତମାନ ତାହା ଆଜି କ'ଣ ହେଇଛି? ପୀଡ଼ିତା, ସେ ଆଜି ଅବହେଳିତା, ଅସହାୟ ହେଇପଡ଼ିଛି ଧୂଳିରେ। ତାହେଲେ ଜନ ସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ? ମୁଖ ଅର୍ଥ ମୁହଁ, ଠିକ୍ ଅଛି। ମୁଖ ଅର୍ଥ ପିଲାମାନେ ମୁହଁ, ମହି ଅର୍ଥ ହେଉଛି ପୃଥିବୀ ବା ଧରା, ହେଲା, ଧରିତ୍ରୀ, ଧରଣୀ, ଠିକ୍ ଅଛି। ଜନ ସମାଜରେ ହେଲା, ଲୋକମାନଙ୍କ ମଧ୍ୟରେ, ସମାଜରେ, ଏହି ପୃଥିବୀର ଲୋକମାନଙ୍କ ମଧ୍ୟରେ ତୁ କିପରି ମୁଖ ଦେଖାଇ ପାରୁଛୁ, ଯେଉଁଠି ତୋର ଜନନୀ, ତୋର ପିଲାମାନେ ଜନ୍ମଦାତା, ଜନ୍ମଦାତ୍ରୀ ଯେ ରହିଲେ, ସେଇ ପିଲାମାନେ ଉତ୍କଳ ଜନନୀ ଆଜି ଧୂଳିରେ ପଡ଼ିଛି, ଆଜି କ'ଣ ହେଇଛି ନା ଅବହେଳିତା, ଅସହାୟା, ପୀଡ଼ିତା। ତ ତାକୁ ଟିକେ ପିଲାମାନେ ତମେ ଦେଖ, ହେଲା। କାହାକୁ କହୁଛନ୍ତି? ଉତ୍କଳ ଜନନୀର ସନ୍ତାନମାନଙ୍କୁ କବି ଏଇଠି କହୁଛନ୍ତି, ସେହି ଜନନୀର ମୁଖକୁ ଦେଖ, ସେହି ଜନନୀ କିଭଳି ଭାବରେ ପଡ଼ି ରହିଛି ତାକୁ ଦେଖ। ତୁମେମାନେ ତାଙ୍କୁ ଦେଖିକି କିଭଳି ଭାବରେ କ'ଣ କରିପାରୁଛ, ଜନସମାଜରେ ତୁମ ମୁହଁକୁ ଦେଖେଇ ପାରୁଛ ଏଇ ମହି ମଧ୍ୟରେ ରହିକି? ମାତା ଆଜି ଅବହେଳିତା ହେଇଛି, ଅସହାୟ ହେଇଛି, ତ ତାଙ୍କ କଥା ବୁଝ। କେମିତି ବୁଝିବ ନା ଯେଉଁମାନେ ସେହି ଉତ୍କଳ ଜନନୀଙ୍କୁ ଆଜି ଲୁଣ୍ଠିତା, ଅବହେଳିତା, ଅସହାୟ କରିଦେଇଛନ୍ତି, ସେଇମାନଙ୍କ ବିରୋଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କର। ସେହିମାନଙ୍କୁ ତୁମେମାନେ ସଠିକ୍ ଜବାବ ଦିଅ ଏବଂ ଉତ୍କଳ ଜନନୀକୁ କ'ଣ କର, ପୁଣି ଥରେ ଗୌରବମଣ୍ଡିତା କରିଦିଅ। ଠିକ୍ ଅଛି। ପୁଣି କବି କହୁଛନ୍ତି, ତୋ ପୂର୍ବ ପୁରୁଷ ସ୍ୱାର୍ଥ, ପିଲାମାନେ ଦେଖ, ତୋ ପୂର୍ବ ପୁରୁଷ ସ୍ୱର୍ଗ ଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତାହେଲେ କବି ଏଇଠି ପୁଣି ଉତ୍କଳର ସନ୍ତାନମାନଙ୍କୁ କ'ଣ କହୁଛନ୍ତି? ଜାଗ୍ରତ କରିକି, ପ୍ରେରଣା ଦେଇକି ଶେଷରେ କହୁଛନ୍ତି, ତୋ ପୂର୍ବପୁରୁଷ, ତୋ ଜେଜେବାପା, ତୋ ବାପା, ତୋ ଜେଜେବାପା, ତୋ ଅଣଜେଜେବାପା, ତୋର ପୂର୍ବ ପିଢ଼ି ଯେଉଁମାନେ ଥିଲେ, ସେହି ପୂର୍ବପୁରୁଷମାନେ ସ୍ୱର୍ଗରେ ରହିକି ତାଙ୍କର ସିଏ ସଠିକ୍ କର୍ତ୍ତବ୍ୟ କରିଛନ୍ତି, ତେଣୁ ସେ ସ୍ୱର୍ଗରେ ହିଁ ଥିବେ। ତେଣୁ ସେଇ ପୂର୍ବପୁରୁଷମାନେ ସ୍ୱର୍ଗଧାମରେ ରହିକି କ'ଣ କରୁଥିବେ? ଭୋଗୁଛନ୍ତି ମନସ୍ତାପ। ମନସ୍ତାପ ପିଲାମାନେ ଅନୁତାପ ହେଲା, ସେହିମାନେ ଅନୁତାପ କରୁଛନ୍ତି, ହେଲା। ତୋରି ପାଇଁ ହିଁ ସେଇମାନେ କ'ଣ କରୁଛନ୍ତି? ଅନୁତାପ କରୁଛନ୍ତି। କେଉଁଠି ପିଲାମାନେ? ସ୍ୱର୍ଗଧାମରେ ରହିକି। କାହିଁକି ନା ସିଏ ଭାବୁଛନ୍ତି, ଆମରି କୋଳରୁ ଜନ୍ମ ହେଇକି ଆମ ପୁଅ, ଆମ ଝିଅ କିଭଳି ଭାବରେ ଏହିପରି କ'ଣ ହେଇଗଲେ? ଜଡ଼ ହେଇଗଲେ, ହେଲା, ଏହିପରି ଅଳସୁଆ ହେଇଗଲେ, ଭୀରୁ ହେଇଗଲେ, କାପୁରୁଷ ହେଇଗଲେ କିଭଳି ଭାବରେ? ତ ଆମରି ପାଖରୁ ଜନ୍ମ ହେଇ ଆମ ପରପିଢ଼ି, ଆମର ଦାୟାଦମାନେ ଏଭଳି ଭାବରେ କିଭଳି ହେଇଗଲେ? ତାଙ୍କରି ଜନନୀ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତାହେଲେ କବି ପୁଣି କହୁଛନ୍ତି, ତାଙ୍କରି ଜୀବନ କରି ବିସ୍ମରଣ। ବିସ୍ମରଣ ଅର୍ଥ ପିଲାମାନେ କ'ଣ? ଭୁଲିଯିବା, ହେଲା। କ'ଣ ପିଲାମାନେ? ଭୁଲିଯିବା, ଠିକ୍ ଅଛି। ତାହେଲେ ତାଙ୍କରି ସେଇ ଜୀବନର କଥା, ତାଙ୍କର ସେଇ ମାନେ ଯେଉଁ ସାହସିକତାର ଆଉ ସେଇ ଯେଉଁ ବୀରତ୍ୱର କ'ଣ ପରାକାଷ୍ଠା ଥିଲା, ସେଇ ସବୁକୁ ତୁ ଭୁଲି ଯାଇକି କ'ଣ କରୁଛୁ? ଖାଲି ପାପ ନୁହେଁ, ମହାପାପ କରୁଛୁ। ତାହେଲେ ଏଇ କଥା କବି କାହାକୁ କହିଛନ୍ତି? ଉତ୍କଳର ସନ୍ତାନମାନଙ୍କୁ ଏଇସବୁ କଥା ବୁଝେଇଛନ୍ତି। କହୁଛନ୍ତି, ତୁ ଏବେ ଉଠି ପଡ଼, ଉତ୍କଳ ଜନନୀ ଏବେ ଲୁଣ୍ଠିତା, ପୀଡ଼ିତା, ଏବେ ସିଏ କ'ଣ ଅବହେଳିତା, ଅସହାୟ ହେଇ ପଡ଼ି ରହିଛି ଧୂଳିରେ। ତୁ ଉଠ, ଜାଗ୍ରତ ହ ଏବଂ ତୋର ଉତ୍କଳ ଜନନୀକୁ ପୁଣି ଥରେ ତାର କ'ଣ କର, ପୂର୍ବ ଇତିହାସକୁ ଫେରେଇ ଆଣେ, ତାକୁ ପୁଣି ଥରେ ଗୌରବମଣ୍ଡିତ କରିକି ସାରା ବିଶ୍ୱ ଦରବାରରେ ପୁଣି ଥରେ କ'ଣ କର, ଛିଡ଼ା କର। ଏଇ କଥା କବି ଏଇ କବିତା ମାଧ୍ୟମରେ ପ୍ରେରଣା ଦେଉଛନ୍ତି ଉତ୍କଳର ସନ୍ତାନମାନଙ୍କୁ, ଅର୍ଥାତ୍ ଆମମାନଙ୍କୁ। ତେବେ ଆମେ ଆମର ଉତ୍କଳ ଜନନୀ ପାଇଁ ସଦା ସର୍ବଦା ନିଜେ ପିଲାମାନେ ଚେଷ୍ଟା କରିବା। ଉତ୍କଳ ଜନନୀ ପାଇଁ ସବୁବେଳେ ଆମର କର୍ତ୍ତବ୍ୟ ଯାହା ରହିଛି ତାକୁ ଆମେ ସଠିକ୍ ଭାବରେ ତୁଲେଇବା। ଆମେ ଯେଉଁଠି ଯେଉଁ କାର୍ଯ୍ୟ କରୁଛନ୍ତି ସେଇଠି ଆମେ ମନ ଦେଇକି, ଧ୍ୟାନ ଦେଇକି କରିବା। ଆମେ କେବେ ବି ସ୍ୱାର୍ଥପର ହେବା ନାହିଁ, ନିସ୍ୱାର୍ଥପର ଭାବରେ ସବୁ କାର୍ଯ୍ୟ ଆମେ କରିଚାଲିବା। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।